ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ବାକି ଆଜି ହେଉଛି ଏକାଦଶୀ। ଏକାଦଶୀ ସକାଳୁ ସକାଳୁ ମୁଁ ବତୁରେଇ ଦେଇଥିଲି ଶାଗୁ ବାବାଙ୍କ ପାଇଁ। ବାବା ମମି ଦୁଇ ଜଣ ଯାକ ଏକାଦଶୀ। ବାକି ବାବା ନା ପରଟା ଡାଲମା ଏମିତି ଖାଆନ୍ତି ଦୁଇ ଜଣ ଯାକ। ମମିର ବାବାଙ୍କର ପରଟା ଡାଲମା ତିନି ଟାଇମ୍ ଖାଆନ୍ତି। ହେଲେ ଆଜି ବାବା କହିଲେ କି, ମୋ ବାବା କହୁଥିଲେ କି ନାଇଁ ଥାଉ ମମି, କ'ଣ କରିବେ? ମୁଁ କହିଲି ଏମିତି ତ ରୁଟି ତ ଖାଇବେ ନା ବାବା, କରନ୍ତୁ। ସେ କରୁଥିଲେ ତ ତାଙ୍କର ବି କହୁଛନ୍ତି ହଁ କରିବି କରିବି କହିକି। ତ ବାକି ଏବେ ବ୍ରେକଫାଷ୍ଟରେ ଶାଗୁ ବତୁରେଇକି ସୁଗର ଫ୍ରି ପକେଇକି ନଡ଼ିଆ କଦଳୀ, ବାବା ମନ୍ଦିର ଯାଇକି ପଳେଇ ଆସିଲେଣି, ବତେଇଦେଲି, ମମିଙ୍କୁ ବି ଖୋଇଦେବି। ଆଉ ଦେଖିବା କ'ଣ ହେଉଛି। ଏମିତି ବି ଗୋଟେ ଭୋଜି ବି ଅଛି, ଆଉ ସେ ଭୋଜିରେ ବି ବିନା ପିଆଜ ରସୁଣରେ, ମାନେ ଏକାଦଶୀମାନଙ୍କ ପାଇଁ ହେଇଥିଲା। ବାବା ସେଇଠିକି ଯାଇ ଖାଇଥିଲେ। ଜଷ୍ଟ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଦେଖିଲେ ଜାଣିପାରିବେ କ'ଣ ଭୋଜି, କି ଭୋଜି। ଆଉ ଏଠି ଶାଗୁ ବାବାଙ୍କୁ ଦେଇଦେଲି। ବାବାଙ୍କୁ ପଚାରୁଥିଲି, ବାବା ମିଠା ହେଲେ ସବୁ ଠିକ୍ ଅଛି ନା? ହଁ, ବଢ଼ିଆ ହେଇଛି, ଭଲ ଖାଦ୍ୟ ଲୋ ମା ଏଇଟା ହିଁ। ତମେ ଯାଇ ମମି ଖୋଇଦେବି। ଆଜି କ'ଣ ଏକାଦଶୀ? ତମେ ଜାଣିଛ କି ଏକାଦଶୀ? ଆଜି କି ଏକାଦଶୀ ମମି? ମମି, ଆଜି କି ଏକାଦଶୀ? କି ଏକାଦଶୀ? କି ଏକାଦଶୀ କହୁନ? ଲଗ ରୁହ, ମୁଁ ଟିକେ ଲଗେଇ ଦଉଛି, ଲଗେଇଦେବି। ଗୁଡ୍ କୁହ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କୁହ। ନାଇଁ, ମୁଁ ପାର୍ଲର ହେଇନି ବାବା। ବାବା, ମୋ ମମି ଲଗଉଛ କହୁଛ, ତମେ କ'ଣ ପାର୍ଲର ହେଇଯାଇଛ କି? କ'ଣ ଖାଇବ ମମି ଆଜି ଏକାଦଶୀରେ? କିଛି ଖାଇବନି? ପୁରା ଉପବାସ, ପୁରା କାଷ୍ଟା, ଖାଲି ଜଳ ତୁଳସୀ। ହଁ, ହଉ। ଆଉ ବାବା କ'ଣ ଖାଇବେ? ହଁ, ବାବାକୁ କ'ଣ ଖାଇବାକୁ ଦବା? ତମେ ରାନ୍ଧିବ ପରା, ରୋଷେଇ କରି ଦବ ପରା ବାବାଙ୍କୁ। ଉପରେ ତ କିଛି ଫୋନ ନାହିଁ। ହଁ, ଆସୁ। ଆଉ ତାଙ୍କ ପାଖକୁ କରିଥିଲି ତ ସେ କରିଥିଲି। ହଁ, ସାୟନ ଗଲୁ, ମୋ ଫୋନଟା ଆଣୁ। କୋଉଟା ଟିକିଲିଟା ଲଗେଇବ ଆମେ ତାକୁ? କୋଉ ଟିକିଲିଟା ଲଗେଇବ? ଏଇଟା ନା ଏଇଟା ନା ଏଇଟା? କୋଉଟା ଲଗେଇବ? ଏଇଟା ଲଗେଇବା ଅଛି। ମୁଁ ଫୋନଟା ଆଣିବୁ ଗଲୁ, ଫୋନ କୋଉଟା? ଏଇଟା ପ୍ଲେନ୍। ହଉ, ଠିକ ଅଛି।
କାଲିଠୁ ତାପରେ ଏଇ ଟିକିଲିଟା ଲଗେ। କୁଲୁ କୁଲୁ କୁଲିବି ମୁଁ।
ଯା, ଜଲ୍ଦି କରେ, ଖାଇବୁ।
କୁଲୁ କୁଲୁ।
ଖାଇଛ? ଆଉ ଟିକେ ପରେ? ନାଇଁ, ଆଉ ଟିକେ ପରେ ନାଇଁ, ଏବେ ଟାଇମ୍ ହେଲାଣି, ଇନ୍ସୁଲିନ୍ ଦେଇ ସାରିଲାଣି। ସାୟନ ଯା ବସ, ମୁଁ ଦଉଛି ତତେ ଦଉଛି। ଥାଉ, ଶୁଖିଲେ ଭଲସେ ଟିକେ କୁଣ୍ଡେ। ଆଉ ପୁରା ସାମ୍ପୁ ହେଇଯାଇଛି ମମିଙ୍କର, ଏକାଦଶୀ ସାମ୍ପୁ।
ଜୟ ଜଗନ୍ନାଥ। କଣ କରୁଛ?
ଆଜ୍ଞା, କ'ଣ କହିଲେ? ଆଉ ଖାଇବ ମମି? ଖାଇଦିଅ। ନାଇଁ, ଆଜି ଖାଇବ, ଶାଗୁ ଖାଇବ। ରୁଟି ସିନା ଖାଇବନି, ଶାଗୁ ଖାଇବ। ଏକାଦଶୀ ବୋଲି କିଛି ଖାଇବିନି ଆଜି। ଶାଗୁ ଖାଇବନି କି? ଶାଗୁ ମୁଗ ଖାଇବନି? ଏକାଦଶୀ। ରୁଟି ଡାଲମା କରିଦେବି, ଖାଇବ ହେଲା। ମୁଗ ଡାଲି ଡାଲମା ଯେମିତି ଖାଉଥିଲ, ଆଉ ରୁଟି ଖାଇବ ଆଉ। ତମେ ଖାଉଥାଅ, ମୁଁ ସାୟନକୁ ଦିଟା ଦୋସା କରି ଦେଇ ଆସେ। ସାୟନ କୁଆଡ଼େ ଗଲା ମୋ ସାୟନ? ସାୟନ ପିଇବ ମହୁ ଆଉ ତୁଳସୀ। ତ ସାୟନଟା କୁଆଡ଼େ ଯାଇଛି ଦେଖିନି। ତା ସ୍କୁଟରଟା ଏଇଠି ଅଛି। I think ସେ ଏଇଠି କେଉଁଠି ଥିବ ବୋଧେ। ଦେଖିବାକୁ ପଡ଼ିବ କେଉଁଠି ଅଛି କି। ଏଇଠି ରେ, ଏଇଠି ଶୁଖୁଛି ନା। କାଇଁ କାଇଁ, ଉଠେ, ନେ ନେ, ପିଇଦେ। ଦେଖନ୍ତୁ ମୋ ବେଟୁ କେତେ ବଢ଼ିଆ ସେ ପିଉଛି। ଏ ଝାଡ଼ୁ ଏଇଠି ଅଛି ଆଉ ମହୁ ଆଉ
ଗାଜର ଜୁସ୍ ଭଳିଆ ଦେଇଛ ଏଇଟା।
ଏଇଟା ଗାଜର ଜୁସ୍ ନାହିଁ, ଏଇଟା ତୁଳସୀ ଆଉ ମହୁ। ଗୋଟେ ନା ଆହୁରି ଭଲ ହେଇନି। ଓ ବାବା, ମୋ ଗୋଡ଼। ଓ ସାୟନ, ତୁ ଗୁଡ୍ ବୟ ହବୁ ନା ନାହିଁ?
Night, night, Peppa and George. Peppa and George are asleep in the bunks. Grandpa Pig is asleep on the deck.
ଖାଇଦେ, ୱାନ୍ ଖାଇଦେ। ହଉ ଥାଉ। କ'ଣ କରୁଛୁ ସାୟନ? ସାୟନ ମ୍ୟାଙ୍ଗୋ ଖାଉଛି। ଏ ଦେଖନ୍ତୁ ମୁହଁ ପାଟି, ସେ କୃଷ୍ଣ ଲବଣୀ ଖାଇଲା ଭଳିଆ ମୋ ବେଟୁ ମ୍ୟାଙ୍ଗୋ ଖାଉଛି। ମୋ କାନଟା ନା, ମୋ କ୍ୟୁଟ୍ କାନଟା ତୁ। ଖା ଖା ଖା।
I can hear the sea. I love my seashell.
George, can you find a seashell too?
ତ ସାଙ୍ଗମାନେ, ପୁଣି ଆମେ ଚାଲିଲୁ ଆଉ ଗୋଟେ ଭୋଜିକୁ। ଆଜି ଅଛି ଗୋଟେ ଘର ପ୍ରତିଷ୍ଠା, ଏକାଦଶୀ। ଆଉ ମମି ତ ଶୋଇଛନ୍ତି, ତାଙ୍କୁ ଖୋଇ ଦେଇଛି। ମମି ଶୋଇଛନ୍ତି, ବାବା ବି, ବାବା ତ କିଛି ଖାଇଲେନି, ଶାଗୁ ଅଛି ବାକି। ଦେଖନ୍ତୁ, ଡାଲମା କରିଦେଇଥିଲି ମମିଙ୍କ ପାଇଁ। ମମି ତାଙ୍କର ଡାଲମା ରୁଟି ଖାଇକି ଶୋଇଛନ୍ତି। ଆମେ ଟିକେ ଯାଇକି ହେଲାଣି ତ କେତେ କହିଲେ, ଦେଖାଉଛି ରୁହନ୍ତୁ, 3ଟା ହେଲାଣି। ଯେଉଁଟାକି ଯିବୁ ଆଟେଣ୍ଡ କରି ଆସିବୁ। ମୁଁ ତ ଯାଇନଥାନ୍ତି, ବଟ୍ ଯିବାକୁ ବାଧ୍ୟ। ଏମିତି ନା କେଉଁ ଭୋଜି ଯିବାନି ବୋଲି କହିପାରିବେନି, କେଉଁ ଭୋଜିକୁ ଯିବି ବୋଲି ବି କହି ହେଉନି। ମାନେ ସବୁ ଭୋଜି ଆଟେଣ୍ଡ ନ କଲେ ଖରାପ ଭାବିବେ। ସବୁ ଯାହା ବି ହଉ, କ୍ଲୋଜ୍ ରିଲେଟିଭ୍ ମାନଙ୍କର ଭୋଜି ଥାଉଛି, ଆଉ ତ ଯିବାକୁ ବାଧ୍ୟ। ଖାଲି ଯାଇକି ପଳେଇ ଆସିବୁ ଜଲ୍ଦି। ମୁଁ ଗୋଟେ ନୂଆ ଡ୍ରେସ୍ ଆଜି ପିନ୍ଧିଦେଇଛି, ଆଉ ଗୋଟେ ଦେଖ। ଓହ, ଗରମ ତ ଲାଗୁଛି ଆଜି ଟିକେ। ପୁଣି ମାନେ ବାହୁଡ଼ା ସରିଗଲା ନା, ଟିକେ ଗରମ ଆରମ୍ଭ ହେଇଗଲାଣି। ଇଏ ଯାଇଛନ୍ତି କାର୍ ଆଣିବା ପାଇଁ। କାର୍ ଆଣିଲେ ଯେଉଁ ବାବା ଅଛନ୍ତି, ବାବା ତଳେ ଅଛନ୍ତି ଅଫିସରେ।
ଏଇଟା ପୁରା।
ଆମେ ସମସ୍ତେ ଆସିଛୁ ଆଜି ଭୋଜି ଖାଇବୁ। ଆଣ୍ଟି, ଆଉ କେତେଟା ଭୋଜି ଖାଇବେ?
ଏ ହେ।
ଦି ତିନିଟା। ଇଏ ହେଲା ଆସିଛନ୍ତି। ହାଇ କୁହ।
Hi hi, bye bye.
ଭୋଜି ଖାଇ ଖାଇ ମୁଣ୍ଡ ଖରାପ ହେଲାଣି। ପେଟ ଖରାପ କାହାର ସିନା ହଉଛି, ଆମର ମୁଣ୍ଡ ଖରାପ ହେଇଗଲାଣି।
ସାଇଡ୍ କରିଦେ।
ଡେଲି ନାଇଁ ଆଣ୍ଟି, କାହାର ସିନା ପେଟ ଖରାପ ହଉଛି, ଆମର ମୁଣ୍ଡ ଖରାପ।
ଖରାପ ହେଇଯାଉଛି, ଟାଇମ୍ ନାହିଁ ଆମର।
ସକାଳୁ ଭୋଜି, ସନ୍ଧ୍ୟାରେ ଭୋଜି, ଆଉ ଆମର ତ 3 ଦିନ ରହିଲେ ଏମିତି ଭୋଜି ଅଛି, ଆମେ ଭାଗ ବାଣ୍ଟୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ ଅନକନଷ୍ଟ୍ରକ୍ଟ ହାଉସ୍ରେ। ମାନେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଏଇଟା ଜାରି ଅଛି, ଚାଲିଛି। ଆଉ ଆଜି ଭଲ ଦିନଟା, ତ ଭଲ ଦିନଟା କହିକି ପ୍ରତିଷ୍ଠା ହେଲା। ମାନେ ପ୍ରତିଷ୍ଠା ମାନେ ବେଶୀ ଲୋକ ନାହାନ୍ତି, ଜଷ୍ଟ ଗୋଟେ ଗୃହ ପ୍ରବେଶ ପୂଜା ଏମିତି କରାହେଲା, ଯେଉଁଟାକି କନଷ୍ଟ୍ରକ୍ସନ୍ ପରେ ହେବ। ଆଉ ଆମର ଟିକେ କ୍ଲୋଜ୍ ରିଲେଟିଭ୍ ତ ବେଶୀ ଜଣ ବି ଆସିନାହାନ୍ତି, ଏମିତି 10 ଜଣରୁ 15 ଜଣ ଭିତରେ। ଆଉ ଏଇଟା ହବିଙ୍କର ହିଁ ପୁରା ପ୍ଲାନ୍। ଆଉ ଏବେ ତ ଦେଖେଇ ପାରିବିନି, ମାନେ ପୁରା ହାଉସ୍ଟା ଯେମିତି ଦେଖନ୍ତୁ, ଛାତ ପଡ଼ିଛି ବି, ଛାତ ପଡ଼ିବାର 21 ଦିନ ବି ହେଇନି। ତ ବାକି ଏଇଟା ହେଲା କ'ଣ ଏଣ୍ଟ୍ରାନ୍ସଟା। ଏପଟେ କିଛି ତ ହେଇନି, ଆପଣମାନେ ଦେଖୁଥିବେ। ଏଇଟା ସାଇଡ଼୍ଟା ପୂଜା ଘରଟା, ଏଇଠି ପୂଜା ହେଇଛି। ପୂଜା ଘର କହିକି ଏଇଠି ପୂଜା ହେଇଯାଇଛି। ଆଉ ଭିତରେ ଟିକେ ଟିକେ ଆପଣମାନେ, ମୁଁ ତ ବହୁତ କଷ୍ଟରେ ନା ସାଇଡ଼୍ ଇଏ ହେଇ ହେଇ ଡରି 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 ଭିତରୁ ଯାଉଥିଲି, କାହିଁକିନା ଯଦି କେଉଁଟା ବାହାରି ପଡ଼ିବ, କେଉଁଟା ପଡ଼ିଯିବ, ତାହେଲେ ମୋ ମୁଣ୍ଡ ଉପରେ ପଡ଼ିକି ମୁଣ୍ଡ ଫାଟିଲା ଏମିତି ହେଇକି। ତ ବାକି କେତେ ଏଇଟା 700 ସ୍କୋୟାର ଫୁଟର, ହଁ, 700 ଏମିତି କ'ଣ, ମୁଁ ପୁରା ପର୍ଟିକୁଲାର କହିପାରିବିନି। ଆଉ ଏ ଘରଟା ଯେତେବେଳେ ଫିନିଶ୍ ହେବ ନା ସାଙ୍ଗମାନେ, ଦେଖନ୍ତୁ ଗୋଟେ ଦୁଇଟା ରୁମ୍ ହେଇଛି, କିଚେନ୍, ବାଥରୁମ୍ ସବୁ ଯାହା ହେଇଛି। ଘରଟା ଯେତେବେଳେ ପୁରା କନଷ୍ଟ୍ରକ୍ସନ୍ ହେଇସାରିବ, ତାପରେ ମୁଁ ଆପଣଙ୍କୁ ପୁରା ଦେଖେଇବି। ଏବେ ଖାଲି ଜଷ୍ଟ ଭୋଜି ଖାଇକି ପଳେଇବା।
1700 ସ୍କୋୟାର ଫୁଟର ଯେତିକି ଘର ହେଇଛି ନା, ଏଇଟା କ'ଣ 700 ସ୍କୋୟାର ଫୁଟର ବଢିଆ ହେଇଛି।
ମତେ ସିନୁ କହୁଥିଲା ବା, ଯାଇ ଦେଖ।
ନା, ଭଲ ପ୍ଲାନ୍ କରିଛି।
ବଢିଆ ହେଇଛି। ଦେଖିବ କେମିତି ହେଇଛି ସବୁ ବୋଲି ଦେଖିବାକୁ ଡାକିଲା। ମତେ ଭଲ ଲାଗୁଛି।
କହି ମୋ ପଚାରେ, ମୁଁ କହିଛି।
ଏଇଟା ପୁରା ହବିଙ୍କର ମାନେ ସୁପରଭିଜନ ଆଉ ଡ୍ରଇଂ ବି ପୁରା କରିଛନ୍ତି। ତ ବାକି ଆପଣମାନଙ୍କୁ ପଛେ ଦେଖେଇବି। ଆଉ ଏବେ ଜଷ୍ଟ ଟିକେ ଦେଖନ୍ତୁ, ବାହାରେ ହିଁ ଆମେ ରଖିଦେଇଛୁ, କ'ଣ ଟିକେ ଟିକେ ଖିଆଖିଇ କରିଦେବୁ। ଯେହେତୁ ଗୃହ ପୂଜାଟା, ଆଉ ଟିକେ ନିଜ କ୍ଲୋଜ୍ ଲୋକ ହିଁ ଆସିକି ଖାଇଦେଲେ ଭଲ ଲାଗିବ। ତ ଖାଇଦେଇକି ବାସ୍ ଘରକୁ ପଳେଇ ଆସିଲୁ ଆମେ। ଓ ମୋ ପୁଅ ଖାଲି ଜିଦ୍ ଧରିଛି, ମୋତେ ନେଲ୍ ପଲିସ୍ ଲଗେଇବ। ଭୋଜି ଖାଇକି। ଓହୋ ବାପରେ, ଯାହା ତୁ ପେଣ୍ଟ କରୁଛୁ।
ସାନୁର ବି ଏମିତି କରିଥିଲି।
କିଏ, କାହାର?
ସାନୁର।
ସାନୁର ଏମିତି କରିଥିଲୁ?
ହଁ।
ହଁ।
ଗୋଡ଼ରେ ବି।
ଗୋଡ଼ରେ ବି, ହଁ। ମୋର ଖାଲି ହାତରେ କରେ, ଆଉ କୋଉଠି କରିବା ଦରକାର ନାହିଁ, ହେଲା। ୱାଓ, ବ୍ୟୁଟିଫୁଲ୍। ମୋ ବେଟୁ ଦେଖନ୍ତୁ, ମୋର ଲଗାଉଛି। ଟିକେ ବାହାର କରେ, ଟିକେ ବାହାର କରେ, କ୍ୟୁଟ୍ ଗଲି ଟିକେ। ହେଲୋ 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 ହେଲୋ, କ'ଣ କଲା ହେ ଭଗବାନ! ଓହୋ ଜିଦି।
ଲବଣୀ ଖାଉଛି।
ତୁ ଲବଣୀ ଖାଉଛୁ?
Hello hello hello, ମେଲୋ ମେଲୋ ମେଲୋ।
ଯା, ସେ କ'ଣ କଲା ଏ ଭଗବାନ! ଦେ ଦେ ଦେ। ଦେଖନ୍ତୁ ସାଙ୍ଗମାନେ, ସାୟନ ତାର ସ୍କେଟିଂ କରିଦେଇଛି ଗାଡ଼ି ଦିଟା। ପଡ଼ିଯିବୁ, ତାପରେ ଜାଣିବୁ। ମୋତେ କେମିତି ଲଗେଇଛି, କେମିତି ମୋତେ ଲଗେଇଛି ସାୟନ ଦେଖନ୍ତୁ, ବୋଳି ଦେଇଛି ମୋର ପୁରା ସବୁ। ହେଡ଼ି ହେଡ଼ି, ପଳେଇବି ତଳକୁ ଯଦି ଏଇଭଳିଆ ଦୁଷ୍ଟାମି ହବୁ, ପଳେଇବି।